ଶୁଭ ସକାଳ। ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପରେ। ଆଜି କୋଣାର୍କ ମହୋତ୍ସବର ଦ୍ୱିତୀୟ ରଜନୀ। ଆଜି ଯାତ୍ରା ସିଂହବାହିନୀ କେଉଁ ନାଟକ କରିବ, ଅପେରା ଶ୍ରୀମନ୍ଦିର କେଉଁ ନାଟକ କରିବ, କୋଣାର୍କ ଆଜି ତାର ପ୍ରଥମ ରଜନୀ କେଉଁ ନାଟକ କରିବ, ସମ୍ପୂର୍ଣ୍ଣ ମୋ ସହିତ ରହି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କୋଣାର୍କ ମହୋତ୍ସବରେ କେଉଁ ଯାତ୍ରା ପାର୍ଟି କେଉଁ ନାଟକ କରିବ, ଆଜି ମୁଖ୍ୟ ଅତିଥି ଭାବେ କିଏ ଦେଉଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଡିସେମ୍ବର 2 ତାରିଖ। ଆଜି କୋଣାର୍କ ମହୋତ୍ସବ ଦ୍ୱିତୀୟ ଦିନରେ କୋଣାର୍କ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ ନାଟକ ଭେଟିଦେବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ପ୍ରସାଦ ମିଶ୍ର। ଯାତ୍ରା ସିଂହବାହିନୀ ଆଜି ତାର ଦ୍ୱିତୀୟ ରଜନୀ ଦ୍ୱିତୀୟ ଥର ପାଇଁ ଏଠୁ ଅନ୍ତେ କଳିଯୁଗ ଶେଷ ରଚନା କରିଛନ୍ତି ଆମ ଅରୁଣ ବାରିକ। ଅପେରା ଶ୍ରୀମନ୍ଦିର ଆଜି ତାର କୋଣାର୍କ ମହୋତ୍ସବରେ ଦ୍ୱିତୀୟ ରଜନୀ ଦ୍ୱିତୀୟ ଥର ପାଇଁ ସେଇ ନାଟକ କହି ଦାସ ଜଗନ୍ନାଥ ମଞ୍ଚସ୍ଥ କରିବ, ହରବାଣୀଙ୍କ ନାଟକ। ବିଶେଷ କରି ଆଜି ଆମର ତିନୋଟି ଯାତ୍ରାପାଟିରେ ଅନଲାଇନ୍ ଟିକେଟ୍ର ସୁବିଧା ଅଛି। ଯେଉଁମାନେ ଅନଲାଇନ୍ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି ଆମର କୋଣାର୍କ ମହୋତ୍ସବ ନାଟକ ଦେଖିବା ପାଇଁ, ତାହେଲେ ଅନଲାଇନ୍ ଟିକେଟ୍ କରିପାରିବେ। ଆଜି ଆମର ଯାତ୍ରାଣୀ ସିଂହବାହିନୀରେ ଯୋଗ ଦେଉଛୁ ଆମର ସେଇ ବ୍ୟାଡ୍ ବୟ, ସେଇ ଟାଟୋବାଲା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପେଣ୍ଡାଲ ଉଠିବାକୁ ପଡ଼ିବ, କାହିଁକିନା ଆଜି ପୀୟୂଷ ତ୍ରିପାଠୀ ଆସୁଛନ୍ତି ଆଉ ବୋବାଲ ମୋ ବଜରଙ୍ଗୀ ନାଟକରେ ମୁଖ୍ୟ ଭୂମିକାରେ ଦେଖିବା ପାଇବେ ସେଇ ବ୍ୟାଡ୍ ବୟ, ସେଇ ପୀୟୂଷ ତ୍ରିପାଠୀ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଆଜି ଦ୍ୱିତୀୟ ରଜନୀରେ କୋଣାର୍କ ଫେଷ୍ଟିଭାଲରେ କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ, ଆପଣମାନଙ୍କୁ ତ କହିଦେଲି, ଆଉ ଥରେ ବି ରିପିଟ୍ କରି କହିଦେଉଛି। ଆଜି କୋଣାର୍କ ମହୋତ୍ସବର ଦ୍ୱିତୀୟ ରଜନୀରେ କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ତୁ ବୋଧେ ମୋ ଭାଗ୍ୟ ନାଉଁ। ଯାତ୍ରା ସିଂହବାହିନୀ ତାର ଦ୍ୱିତୀୟ ରଜନୀ ଦ୍ୱିତୀୟ ଥର ପାଇଁ ସେଇ ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ ମଞ୍ଚସ୍ଥ କରିବ। ଅପେରା ଶ୍ରୀମନ୍ଦିର ଆଜି ଦ୍ୱିତୀୟ ରଜନୀ ଦ୍ୱିତୀୟ ଥର ପାଇଁ ସେଇ ନାଟକ ମଞ୍ଚସ୍ଥ କରିବ କହି ଦାସ ଜଗନ୍ନାଥ। ଅନଲାଇନ୍ ଟିକେଟର ସୁବିଧା ଅଛି। ଯେଉଁମାନେ ଅନଲାଇନ୍ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଦୂରରେ ଅଛନ୍ତି, ଯାଇପାରୁନାହାନ୍ତି, ଅନଲାଇନ୍ ଟିକେଟ୍ କରି ନାଟକ ଦେଖିପାରିବେ। ଆଉ ବିଶେଷ କରି ଆମର ଯାତ୍ରା ସିଂହବାହିନୀ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଆମର ସେଇ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ବାସ୍, ଆପଣମାନଙ୍କୁ କୋଣାର୍କ ମହୋତ୍ସବ ଦ୍ୱିତୀୟ ରଜନୀ ଅପଡେଟ୍ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।